अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ, କୁଆଡ଼େ ଗଲ ତମେ? ଭାଗ୍ୟ ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲେ। ମୁଁ ଏତେ ଡାକୁଛି ହେଲେ ଜବାବ କାହିଁକି ଦଉନାହାନ୍ତି? ଭାଗ୍ୟ, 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 ତମେ କୁଆଡ଼େ ଗଲ? ପ୍ଲିଜ ଜବାବ ଦିଅ। ଦେଖ, ମତେ ବହୁତ ଡର ଲାଗୁଛି। ପ୍ଲିଜ ତମେ ଯୋଉଠି ବି ଆସ, ମୋ ପାଖକୁ ଆସ। ଭାଗ୍ୟ, ମୁଁ ତ ଏଠି ଜଙ୍ଗଲରେ ବାଟ ବି ଜାଣିନି। କୋଉ ବାଟରେ ଗଲେ ମୁଁ ଗାଡି ପାଖରେ ପହଞ୍ଚି ପାରିବି? ଭାଗ୍ୟ, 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 ତମେ କୋଉଠି? ମାୟା, ଯେବେ ମୁଁ ମୋ ମନ କଥା ଜାଣିବାକୁ ପାଇଲି କି ମୋ ମନରେ କେବଳ ଆଉ କେବଳ ଭାଗ୍ୟଙ୍କ ନାଁ ଲେଖା ହେଇଛି, ଆଉ ଭାଗ୍ୟଙ୍କ ଛଡ଼ା ମୁଁ ଆଉ କାହାକୁ ବି ଭଲ ପାଇପାରିବିନି, ତ ତମେ ମତେ କୁହ, ଏତେ ବଡ଼ କଥା ଗୋଟେ ଜାଣିବା ପରେ ମୁଁ କ'ଣ ବାସ୍ ଚୁପ୍ ରହିଥାନ୍ତି ଆଉ ତମକୁ ସବୁ କଥା ଏମିତି ହିଁ ଲୁଚେଇଥାନ୍ତି? ନାଇଁ ମା, ବାସ୍ ସେଥିପାଇଁ ମୁଁ ବହୁତ ସାହସ କରିକି ତମକୁ ସବୁ ସତ କଥା କହିଦେଇଥିଲି। ଆଉ ଏବେ ବି ମୁଁ ଆଶା କରୁଛି ତମେ ମୋ କଥାକୁ ବୁଝିପାରୁଥିବ। ଆଉ ମୟଙ୍କ, ମୁଁ ସତ କହୁଛି, ମୁଁ ବାସ୍ ଏତିକି ଚାହୁଁଛି କି ତମେ ବି ତମ ଲାଇଫରେ ବହୁତ ଖୁସିରେ ରୁହ।
ଏବେ ଆଉ ରାଗନି ମାୟା। ରେଖା ତ ତମକୁ ଗୋଟି ଗୋଟି କରି ସବୁ ସତ କଥା କହିଦେଇଛନ୍ତି। ଏବେ ଦୟାକରି ତମ ଘରକୁ ଚାଲ।
ହଉ, କିନ୍ତୁ ମୋ କାର୍ ଟିକେ ମୁଁ ଦୂରରେ ପାର୍କ କରିଛି। ତମମାନେ ଆଗରେ ଚାଲ, ମୁଁ ପଛରେ ଯାଉଛି।
ଚାଲ ରେଖା, ମୟଙ୍କ ପଛେ ପଛେ ଆସିଯିବେ।
ତମେ ଦି ଜଣ କ'ଣ ଭାବିଲ, ତମମାନଙ୍କୁ ମୁଁ ଏତେ ସହଜରେ ଛାଡ଼ିଦେବି? କେବେ ବି ନୁହେଁ। ଖାଲି ଆଗକୁ ଦେଖ ତମ ସହିତ ମୁଁ କ'ଣ କରୁଛି।
ଯାହା ହଉ ଭାଗ୍ୟ, ମୟଙ୍କ ରାଗ ଟିକେ ଶାନ୍ତ ହେଇଛି। ସେଇଥିପାଇଁ ତ ଦେଖୁନ, ସେ ଆମକୁ ବେଶୀ କିଛି ନ କହିକି ମୋର ସବୁ କଥା ଆରାମସେ ଶୁଣିଲେ। ଆଚ୍ଛା ଭାଗ୍ୟ, ଭାଗ୍ୟ, ଭାଗ୍ୟ କୁଆଡ଼େ ଗଲେ? ସେ ତ ମୋ ପଛେ ପଛେ ହିଁ ଆସୁଥିଲେ। ଭାଗ୍ୟ, ଭାଗ୍ୟ, ଭାଗ୍ୟ ଗଲେ କୁଆଡ଼େ? ଭାଗ୍ୟ, ଭାଗ୍ୟ, କୋଉଠି ଅଛ? କିଛି ତ କୁହ। ଭାଗ୍ୟ, ଭାଗ୍ୟ,
ମୁଁ ବି ଦେଖିବି ତମେ ଦି ଜଣ ଏଠୁ କେମିତି ଯିବ।
ଭାଗ୍ୟ, କୁଆଡ଼େ ଗଲ ତମେ? ଭାଗ୍ୟ ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲେ। ମୁଁ ଏତେ ଡାକୁଛି ହେଲେ ଜବାବ କାହିଁକି ଦଉନାହାନ୍ତି? ଭାଗ୍ୟ, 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 ତମେ କୁଆଡେ ଗଲ? ପ୍ଲିଜ ଜବାବ ଦିଅ। ଦେଖ, ମତେ ବହୁତ ଡର ଲାଗୁଛି। ପ୍ଲିଜ ତମେ ଯୋଉଠି ବି ଆସ, ମୋ ପାଖକୁ ଆସ। ଭାଗ୍ୟ, ମୁଁ ତ ଏଠି ଜଙ୍ଗଲରେ ବାଟ ବି ଜାଣିନି। କୋଉ ବାଟରେ ଗଲେ ମୁଁ ଗାଡି ପାଖରେ ପହଞ୍ଚି ପାରିବି? ଭାଗ୍ୟ, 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 ତମେ କୋଉଠି? ଭାଗ୍ୟ, ଭାଗ୍ୟ, ତମେ କୁଆଡେ ଚାଲି ଯାଇଥିଲ? ତମେ ଜାଣିଛ ମୁଁ କେତେ ଡରି ଯାଇଥିଲି।
ସରି, ମୁଁ ଟିକେ ହାଲକା ହେବା ପାଇଁ ଯାଇଥିଲି।
ଛି!
ଏଥିରେ ଛି କହିବାର କ'ଣ ଅଛି? ଏଇଟା ତ ଗୋଟେ ନ୍ୟାଚୁରାଲ କଥା ନା।
ଠିକ ଅଛି, ଛାଡ଼ ଏସବୁ, ଚାଲ ଯିବା ଏବେ।
କାଲି ଏଠିକି ଆସିଲା ବେଳେ ତମେ ତ କହୁଥିଲ ତମେ ଆରାମସେ ଏକୁଟିଆ ଆସିଯିବ ବୋଲି, ତ ଏବେ ଗଲାବେଳେ ଏକୁଟିଆ ଯିବା ପାଇଁ ଡରୁଛ କାହିଁକି?
ଦେଖ, ତମେ ଏତେ କଥା ନ କହିକି ଚୁପଚାପ ଗାଡ଼ି ପାଖକୁ ଚାଲ। ଭାଗ୍ୟ, ଜଲ୍ଦି ଆସିକି ଗାଡ଼ିରେ ବସ, ଲେଟ୍ ହଉଛି, ଯିବା ଏଠୁ।
ଯାଇ ହବନି ରେଖା, ଏଇଠି ଗୋଟେ ପ୍ରୋବ୍ଲେମ ହେଇଯାଇଛି।
ଅସୁବିଧା? ଭାଗ୍ୟ, ଦେଖ, ପୁଣି ଥରେ ମଜାକ କରନି। ବହୁତ ରାତି ହେଲାଣି, ଆମକୁ ଏଠୁ ବାହାରିବାକୁ ପଡ଼ିବ। ଚାଲ ଗାଡ଼ିରେ ବସ।
ମୁଁ ମଜା କରୁନି, ଥରେ ଗାଡ଼ିର ଟାୟାର ଉପରେ ନଜର କର।
ଭାଗ୍ୟ, ଚାଲ ଆମେ ଘରକୁ ଫେରିବା ପାଇଁ ଚେଷ୍ଟା କରିବା।
ରେଖା, ତମେ ଦେଖୁଛ ଫୋନରେ ଏଠି ନେଟୱାର୍କ ନାହିଁ, ଆଖପାଖରେ ଲୋକ ବି ନାହାନ୍ତି, ଆଉ ଏସବୁ ଭିତରେ ମୋ ଗାଡ଼ିର ଟାୟାର ବି ପଙ୍କଚର ହେଇଗଲା। ଆଉ ଏତେ ରାତିରେ ଜଙ୍ଗଲରେ ଆମକୁ ଅନ୍ୟ କୌଣସି ଗାଡ଼ି ବି ମିଳିବନି। ମୋ ମତରେ ଏଇ ସମୟରେ ଆମ ପାଇଁ ବାହାରକୁ ଯିବାଟା ନିରାପଦ ନୁହଁ। ତମେ ବସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।